ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ମାସ୍ କ୍ଲିନିଂ। ରାଜଭବନ ଛକରୁ ମିଶନ ଶକ୍ତି ବଜାର ଯାଏ ଗଣ ସଫେଇ କରାଯାଇଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସ ରାସ୍ତାରେ ଝାଡୁ ମାରି ଏହାକୁ ସଫା କରିଥିଲେ। ବୁଶ୍ କଟିଂ, ଟ୍ରି ଟ୍ରିମିଂ ଏବଂ ଚିପିଂ ବି କରାଯାଇଛି।
ବିଏମସିର ମାସ୍ କ୍ଲିନିଂ ପ୍ରୋଗ୍ରାମ, ଏଥିରେ ମେୟର ଯୋଗ ଦେଇଛନ୍ତି। ଠିକ୍ ରାଜଭବନ ସମ୍ମୁଖରୁ ଷ୍ଟୁଆର୍ଟ ସ୍କୁଲ ପାଖରେ ଥିବା ମିଶନ ଶକ୍ତି ବଜାର ପର୍ଯ୍ୟନ୍ତ ଏଇ ଯେଉଁ ସଫେଇ ଟିମ୍ ବାହାରିବ, ନିଜେ ମେୟର ଏହାର ନେତୃତ୍ୱ ନେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଯେଉଁ ଡାକରା ରହିଛି, ସେ ଡାକରାରେ ଅନୁପ୍ରାଣିତ ହେଇକି ଏସବୁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ନିଜେ ମେୟର ବର୍ତ୍ତମାନ ଝାଡ଼ୁ ମାରୁଛନ୍ତି। ଏ ଦୃଶ୍ୟ ଠିକ୍ ରାଜଭବନ ସମ୍ମୁଖର ଦୃଶ୍ୟ ଏବଂ ଏଇଠୁ କେବଳ ମେୟର ନୁହନ୍ତି, ମେୟରଙ୍କ ସହିତ ତାଙ୍କର ଯେତିକି ଗୁରୁତ୍ୱପୂର୍ଣ୍ଣ ଅଫିସିଆଲ ସମସ୍ତେ ଅଛନ୍ତି। ବିଏମସିର ଯେତିକି ସଫେଇ କର୍ମଚାରୀ ପ୍ରାୟ ଏଇ ଜୋନ୍ର ସମସ୍ତେ ଉପସ୍ଥିତ। ତା ସହିତ ଯେଉଁ ଆଡ଼ଭାନ୍ସ ଭେହିକିଲ୍ ଅଛି, ସେ ଭେହିକିଲ୍ ମଧ୍ୟ ସମସ୍ତ ଏଇଠି ଉପସ୍ଥିତ ଅଛି। କେଉଁଠି ଗଛ କାଟିବାକୁ ଦରକାର ପଡ଼ିଲେ ସେଠି ଗଛ କଟାଯିବ ଏବଂ କେଉଁଠି ଯଦି ଆଉ କିଛି ଘାସ କଟିଂ କରିବାର ଥିବ ତାକୁ କରିବା। ଆମେ ସିଧାସଳଖ ଟିକେ ମେୟରଙ୍କ ସହିତ କଥା ହେବା। ମ୍ୟାମ୍, ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ଆପଣ ନେତୃତ୍ୱରେ ଷ୍ଟାର୍ଟ ହେଇଛି, କେଉଁଠୁ କେଉଁ ପର୍ଯ୍ୟନ୍ତ ଯିବ ଏବଂ କ'ଣ ଯୋଜନା ରହିଛି?
ଦେଖନ୍ତୁ, ଆମର ବିଭିନ୍ନ ସମୟରେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ମାସ୍ କ୍ଲିନିଂ ହେଇଥାଏ। କ୍ଲିନିଂ ତ ଏଭ୍ରିଡେ ହେଇଥାଏ, ମାସ୍ କ୍ଲିନିଂ ମଝିରେ ମଝିରେ ହେଇଥାଏ। ଯେତେବେଳେ ଯେଉଁ ରାସ୍ତା ଗୁଡ଼ା ଟିକେ ବେଶୀ ଖରାପ ହେଇଯାଇଥାଏ, ସେ ରାସ୍ତା ଗୁଡ଼ାକୁ ଆମେ ଟେକଅପ୍ କରିଥାଉ। ଯେମିତିକି ଆଜି ରାଜଭବନରୁ ଗୋପବନ୍ଧୁ ଛକର ପର୍ଯ୍ୟନ୍ତ ଏଇ ଯେଉଁ ସାଇଟ୍ ଗୁଡ଼ାକ ସଫା ହେଉଛି, ତାର ବୁଶ୍ କଟିଂ ସହିତ ଟ୍ରିମିଂ, ଗଛ ଟ୍ରିମିଂ ଏବଂ ସଫେଇ। ଆମର ଏତେ ଟିକେ ଟିକେ ବର୍ଷା ହେଉଛି, ତଥାପି ଏତେ ପାଗ କୋହଲା ସତ୍ତ୍ୱେ ବି ସବୁ ଅଫିସର ଆସିଛନ୍ତି, ସବୁ କର୍ପୋରେଟର ମାନେ ମଧ୍ୟ ଆସିଛନ୍ତି, ଆଉ କିଛି ଆସୁଛନ୍ତି ଅନ୍ the we, କି କେମିତି ସହର ସଫା ରହିବ। ତେଣୁ ଭୁବନେଶ୍ୱରବାସୀଙ୍କୁ ଗୋଟିଏ କେବଳ ଅନୁରୋଧ, ଯଦି କର୍ପୋରେଟର, ଅଫିସର ଏମାନେ ଏତିକି କାମ କରୁଛନ୍ତି, ସେମାନଙ୍କର ମଧ୍ୟ କିଛି ଦାୟିତ୍ୱ ରହୁଛି, କାରଣ ଇଏ ସହର ଆମ ସମସ୍ତଙ୍କର। ଏ ସହରକୁ ସୁନ୍ଦର ରଖିବା ପାଇଁ ସେମାନେ ବି ବାହାରେ ଯେଉଁମାନେ ଦୋକାନ କରୁଛନ୍ତି ବା ଯେଉଁମାନେ ଏଇଠି କିଣି ଖାଉଛନ୍ତି ବା କୌଣସି ପାଖ ଲୋକ, ଅଳିଆ ବାହାରେ ପକାନ୍ତୁ ନାହିଁ, ଡଷ୍ଟବିନ୍ ବ୍ୟବହାର କରନ୍ତୁ, ସହରକୁ ସୁନ୍ଦର ରଖନ୍ତୁ।
କିଛି ଆଡଭାନ୍ସ ଯନ୍ତ୍ରପାତି ଭେହିକିଲ୍ ବି ଆସିଛି।
ଦେଖନ୍ତୁ, ଭେହିକିଲ୍ ଗୁଡ଼ିକ ଆସିଛି କାରଣ ଟ୍ରିମିଂ ହେବ ଗଛ ପାଇଁ। ନୂଆ ଭେହିକିଲ୍ ମଧ୍ୟ ଏଥର ବିଏମ୍ସି ଆଣିଛି। ଯେଉଁଠି ଯେଉଁଠି ସବୁ ଗଛ ଗୁଡ଼ିକ ତଳକୁ ଖସି ଆସିଛି ଏବଂ ରାସ୍ତା ଅବରୋଧ କରୁଛି ବା ପଡ଼ିଯିବାର ସମ୍ଭାବନା ଅଛି, କାରଣ ବର୍ଷା ଦିନେ ଡାଳ ଟିକେ ହେଭି ହେଇଯାଏ, ଭାଙ୍ଗିଯାଏ କିଛି ଗଛ, ତ ସେଗୁଡ଼ାକ ସବୁ ଟ୍ରିମିଂ କରିବ। ଲାଇଟ୍ ଅନେକ ଜାଗାରେ ଗଛ ପାଇଁ ଦେଖାଯାଉନି, ତ ସେ କ୍ଷେତ୍ରରେ ମଧ୍ୟ ତାକୁ ଟ୍ରିମିଂ କରାଯାଇକି ଲାଇଟ୍ଟା କେମିତି ରାସ୍ତାକୁ ରହିବ ସେଇଟା ମଧ୍ୟ କରାଯାଉଛି। ଆଉ ଏଗୁଡ଼ାକ ସବୁ ଫୁଟପାଥ ଲୋକଙ୍କ ଚାଲିବା ପାଇଁ ହେଇଥିଲା, କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଏଠି ଦୋକାନ ବି କରିଦେଉଛନ୍ତି, କିଏ ପଇଡ଼ ଦୋକାନ, କିଏ ଖାଇବା ଦୋକାନ, ସବୁ ଅଇଁଠା ପକାଇ ଦେଉଛନ୍ତି, ଯେଉଁଟା ଗୋଟେ ବହୁତ ମାନେ ଅନହାଇଜେନିକ୍ ସିଚୁଏସନ୍ ହେଉଛି। ସେଇଟାକୁ ଆମେ ଆଜି ସଫା କରୁଛୁ ଏବଂ ତାଙ୍କୁ ଆମେ ଏଥର କର୍ପୋରେସନରେ ମଧ୍ୟ ଯାଉଛୁ ସ୍ପେସିଫାଏ କରିବା ପାଇଁ କିଛି ଭେଣ୍ଡିଂ ଜୋନ୍, କିଛି ନନ୍ ଭେଣ୍ଡିଂ ଜୋନ୍। ଯେଉଁଟା ନୋ ଭେଣ୍ଡିଂ ଜୋନ୍ ହେବ, ସେଠି କେହି ମଧ୍ୟ ବସିପାରିବେ ନାହିଁ, ଚାହେ ଆଳୁଦମ ଦହିବରା ହେଉ ବା ମାନେ ଯେକୌଣସି ଦୋକାନ, କେହି ବସିପାରିବେ ନାହିଁ। ସେଠି ବସିଲେ ହେଭି ଫାଇନ୍ ପଡ଼ିବ। କିନ୍ତୁ ଗୋଟେ ଭେଣ୍ଡିଂ ଜୋନ୍ ମଧ୍ୟ ରଖିବୁ, ମାନେ ଏଲାଉ କରାଯିବ, ଯେଉଁଥିରେ ଭେଣ୍ଡର୍ସ ମାନେ ମଧ୍ୟ ବସିପାରିବେ। କିଛି ଜାଗା ଯେମିତି ପାର୍କିଂ ନୋ ପାର୍କିଂ ଜୋନ୍ କରୁଛୁ, ସେମିତି ଭେଣ୍ଡିଂ ନୋ ଭେଣ୍ଡିଂ ଜୋନ୍ ସେମିତି କରାହେଉଛି।
ୱିକଲି ହେବ ଏଇ ପ୍ରୋଗ୍ରାମ ମାସ୍ କ୍ଲିନିଂଟା ନା?
ଆମର ୱିକଲି ହୁଏ, ବର୍ଷା ଦିନ ପାଇଁ ବନ୍ଦ ଥିଲା, ତ ପୁଣି ଆରମ୍ଭ ହେଇଯାଇଛି, କାରଣ ବହୁତ ଜାଗା ଅଳିଆ ପଡ଼ିକି ରହୁଛି, ତ ସେଥିପାଇଁ ଆମେ ପୁଣି ମାସ୍ କ୍ଲିନିଂ ଆରମ୍ଭ କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ମେୟର କହୁଥିଲେ କି କ'ଣ ସବୁ ଯୋଜନା ରହିଛି ବିଏମସି ପକ୍ଷରୁ ଏବଂ କାହିଁକି ଏ ମାସ୍ କ୍ଲିନିକ୍ କାର୍ଯ୍ୟକ୍ରମକୁ ସେ ହାତକୁ ନେଇଛନ୍ତି। ଗୋଟେ ପଟେ ହେଉଛି ଯେଉଁ ଫୁଟପାଥ ତାକୁ ଅବରୋଧରୁ ବଞ୍ଚେଇବା, ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଯେଉଁ କିଛି ଗାଡ଼ି ମଧ୍ୟ ଆସିଛି, ବିଏମସି ନୂଆ ମଗେଇଛି, ଯଦି ଗଛ ବଢ଼ିଯାଇଛି, ଲାଇଟ୍ ପଡ଼ୁନାହିଁ କିମ୍ବା ବିଦ୍ୟୁତ ତାର ଉପରେ ଝୁଙ୍କିକି ରହୁଛି, ତାହେଲେ ସେସବୁକୁ ମଧ୍ୟ କଟିଂ କରାଯିବ, ବୁଶ୍ କଟିଂ ହେବ। ଓଭରାଲି ଯଦି ଦେଖିବା ତାହେଲେ ଭୁବନେଶ୍ୱରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ ବର୍ତ୍ତମାନ ଏଇ ଯେଉଁ ପ୍ରୟାସ ଜାରି ରହିଛି, ସେଥିରେ ନିଜେ ମେୟର ନେତୃତ୍ୱ ନେବା ସହିତ ତାଙ୍କର ପୁରା ଅଫିସିଆଲ ଏବଂ ପୁରା ରାଜଧାନୀବାସୀଙ୍କୁ ମଧ୍ୟ ଅପିଲ କରିଛନ୍ତି ମେୟର କି ସମସ୍ତେ ଏସବୁ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ନିଜ ଆଡ଼ୁ ସଫେଇ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।